ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଶୋଇ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 6 ଦଫା ଦାବି ନେଇ ଆମରଣ ଅନଶନ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ନେଇ ବ୍ୟସ୍ତ ଅଛନ୍ତି, ହେଲେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଥାଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଯୁକ୍ତି ନଦେବା ଫଳରେ ବିଭିନ୍ନ ଡାକ୍ତରଖାନାର ଡାକ୍ତର ମରୁଡ଼ି ହେବା ସହ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ଏଭଳି ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। 1939 ମସିହାରେ 6.32 ଏକର ଜମିରେ ଆବଶ୍ୟକୀୟ ଭିତ୍ତିଭୂମି ଥିବା ବିଶୋଇ ବ୍ଲକର ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥିତ। ଏହା ଅଧୀନରେ 7ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର, 82ଟି ଅଙ୍ଗନବାଡ଼ି କେନ୍ଦ୍ର, 15ଟି ଅନ୍ତେବାସୀ ହଷ୍ଟେଲ ଅଛି। ଏହା ଜାତୀୟ ରାଜପଥ 49 ନମ୍ବର ଏବଂ 50 ନମ୍ବରର ସଙ୍ଗମସ୍ଥଳୀ। ଏହି ଡାକ୍ତରଖାନା ଉପରେ 13ଟି ପଞ୍ଚାୟତର 80,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରନ୍ତି। 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ରୋଗୀକୁ ପ୍ରଥମେ ବିଶୋଇ, ପରେ ରାଇରଙ୍ଗପୁର ଏବଂ ସେଠାରୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଥାଏ, ଯାହାକି ଅଧିକ 130 କିଲୋମିଟର ଏବଂ 6 ଘଣ୍ଟା ବିଳମ୍ବ ହୋଇଥାଏ। ଶେଷରେ ପୀଡ଼ିତ ସ୍ୱାସ୍ଥ୍ୟସେବା ନ ପାଇ ଅକାଳରେ ରାସ୍ତା ମଝିରେ ପ୍ରାଣବାୟୁ ଉଡ଼ିଯାଇଥାଏ।
ମୋର ନମସ୍କାର। ମୁଁ ବିଶୋଇ ବ୍ଲକର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବ୍ଲକ ପ୍ରେସିଡେଣ୍ଟ ମଧୁସୂଦନ ସାହୁ। ଆଜି ଆମେ ଏଇ ଅନଶନରେ ବସିବାର ମୁଖ୍ୟ କାରଣ ହେଲା ଆମର ସ୍ଥାୟୀ ଡକ୍ଟର ନିଯୁକ୍ତି, ଫାର୍ମାସିଷ୍ଟ ମଧ୍ୟ ନାହାନ୍ତି, କର୍ମଚାରୀ ମଧ୍ୟ ମେଡ଼ିକାଲରେ କେହି ନାହାନ୍ତି। ନବୀନ ସରକାର ଆମର ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, କିନ୍ତୁ ଭଲ ଡକ୍ଟର ଗୋଟେ ବିଷୟରେ ନାହାନ୍ତି, ଯାହାଫଳରେ ଆମେ ଏଇ ଅଞ୍ଚଳର ଲୋକ ଆକ୍ସିଡେଣ୍ଟ ତ 49 ନମ୍ବର ରାଜପଥରେ ପ୍ରତ୍ୟେକ ଦିନ ଘଟି ଚାଲିଛି। ମେଡ଼ିକାଲରେ କୌଣସି ଫାର୍ମାସିଷ୍ଟ ଡକ୍ଟର ନଥିବାରୁ ଆମେ 50 କିଲୋମିଟର ଯାଇ ବାରିପଦା ଟ୍ରିଟମେଣ୍ଟ ହେଉଛୁ, ଯାହାଫଳରେ କିଛି ଲୋକ ପହଞ୍ଚୁଛନ୍ତି, ବାରିପଦା ମେଡ଼ିକାଲକୁ ପହଞ୍ଚୁଛୁ, ନହେଲେ ଅଧା ରାସ୍ତାରେ ମରିଯାଉଛନ୍ତି। ଆମେ ସବୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମରଣ ଅନଶନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି, ଏ ଅନଶନରେ ଆମେ ବସିଥିବୁ।
ମୁଁ ସରୋଜିନୀ ମୁର୍ମୁ, ମହିଳା ମୋର୍ଚ୍ଚା ଜେଏମ୍ଏମ୍ର ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଉ ଆମେ ଆଜି ବସିଛୁ। ମେଡ଼ିକାଲରେ କିଛି ଡକ୍ଟର ମଧ୍ୟ ନାହାନ୍ତି, ଆଉ କ'ଣ ଶଯ୍ୟା ବି ନାହିଁ। ଆମର ଦାବି ପୂରଣ ଯଦି ନହେଲେ ଏଇ ଅନଶନରେ ବସିଥିବୁ ସବୁଦିନ ପାଇଁ। ଆଉ ଆମର ରହିଛି ଡକ୍ଟର ସ୍ଥାୟୀ ଭାବରେ ରୁହନ୍ତୁ, ଆଉ ଫାର୍ମାସିଷ୍ଟ ସବୁ ରୁହନ୍ତୁ, ଆଉ ଯେଉଁ ଶଯ୍ୟା ସବୁ ଠିକ୍ ରହୁ। କେତେ ଲୋକ ଏଠି ହଇରାଣ ହେଉଛୁ ଆମେ। ଆଦିବାସୀ ବହୁଳ ଅଞ୍ଚଳ ଏଇଟା। ସେଇଥିପାଇଁ ଆମର ଦାବି ପୂରଣ ନ କଲେ ଆମେ ଅନଶନରେ ବସିଥିବୁ।
ବିଶୋଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ 3 ଜଣ ଡେପୁଟେସନ ଡାକ୍ତର ଅଛନ୍ତି, କେଉଁଠି ଆୟୁଷ ଡାକ୍ତର ସେବା କରୁଛନ୍ତି। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଗତ 23 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ସପ୍ତାହ ହେଲା ସ୍ଥାୟୀ ଡାକ୍ତର ନିଯୁକ୍ତି ନେଇ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନ ନିଆଯିବା ଫଳରେ 29 ତାରିଖରୁ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଝାମୁମୋ ପକ୍ଷରୁ 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆରମ୍ଭ ହୋଇଛି।
ମୁଁ ରାମଚନ୍ଦ୍ର ହେମ୍ବ୍ରମ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଦେଖନ୍ତୁ, ଆମର ଏଠି ବିଗତ ଦିନରୁ ହସ୍ପିଟାଲ ଖାଲି ପଡ଼ି ରହିଛି, ଡାକ୍ତର ନାହିଁ। ସେ ଡାକ୍ତର ନିଯୁକ୍ତି ପାଇଁ ଆଜି ଆମେ ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ବିଭିନ୍ନ ସମୟରେ ଦେଖୁଛୁ, ଆମେ ଏ ଅଞ୍ଚଳରେ 50,000 ଲୋକ ଆମେ ବସବାସ କରୁଛୁ, ବହୁତ ଅସୁବିଧା ସମ୍ମୁଖୀନ କରତେ ପଡ଼ୁଛୁ। ସେଇ ଅସୁବିଧାଟାକୁ ଏମିତି ସୁବିଧାରେ ପରିଣତ ହେଉ, ସେ ପାଇଁ ଆମେ ଆଜି ହାଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ମୁଖ୍ୟ ଦାବି ମଧ୍ୟରେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ କର୍ମଚାରୀ ପୂରଣ, ପରିମଳ ବ୍ୟବସ୍ଥା, ରୋଗୀ ଶଯ୍ୟା ବୃଦ୍ଧି, ଡାକ୍ତରଖାନା ଗୃହ ମରାମତି ଇତ୍ୟାଦି। 2 ଦିନ ହେଲା ଅନଶନକାରୀ ଧାରଣାରେ ବସିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଏହି ସାଧାରଣରେ ଝାମୁମୋ ରାଜ୍ୟ ସଚିବ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ଝାମୁମୋ ରାଜ୍ୟ ଉପସଭାପତି ପ୍ରହ୍ଲାଦ ପୂର୍ତ୍ତି, କୋଷାଧ୍ୟକ୍ଷ ରଞ୍ଜିତ ସିଂ, ପଶ୍ଚିମ ମୟୂରଭଞ୍ଜ ଝାମୁମୋ ଜିଲ୍ଲା ସଭାପତି ରାମଚନ୍ଦ୍ର ହେମ୍ବ୍ରମ, ବ୍ଲକ ଝାମୁମୋ ସଭାପତି ମଧୁସୂଦନ ସାହୁ, ମହିଳା ମୋର୍ଚ୍ଚା ସଭାପତି ଭବାନୀ ସୋରେନ, ଶ୍ୟାମସୁନ୍ଦର ହାଁସଦା, ମଙ୍ଗଲ ମୁର୍ମୁ, ସୁଶାନ୍ତ ମହାନ୍ତି, ଅନୱାର ହୁସେନ, ଭୀମଚରଣ ହାଁସଦା, ଦାସମତ ସୋରେନ, ନିରୁପମା ବେହେରା, ଆର୍ସୁ ମୁର୍ମୁ, ସୀତାମଣି ମାରାଣ୍ଡି ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ।
ଆନ୍ଦୋଳନକାରୀ ସରକାରଙ୍କୁ ନିବେଦନ କରିଛନ୍ତି, ଶୀଘ୍ର ସେମାନଙ୍କ ଦାବି ପ୍ରତି ଧ୍ୟାନ ଦେଇ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ, ନଚେତ୍ ଆନ୍ଦୋଳନକାରୀଙ୍କ ମଧ୍ୟରେ କିଛି ଅଘଟଣ ଘଟେ ତାହେଲେ ସରକାରୀ ଦାୟୀ ରହିବେ ବୋଲି ବ୍ଲକ ସଭାପତି ମଧୁସୂଦନ ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।